ରାଣୀ ଏଲିଜାବେଥ ଟୁଙ୍କ ଶେଷକୃତ୍ୟରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 17ରୁ 19 ଯାଏଁ ଲଣ୍ଡନ ଗସ୍ତ। ସେପଟେ ବକିଂହାମ ପ୍ୟାଲେସରୁ ରାଜକୀୟ ଶୋଭାଯାତ୍ରାରେ ୱେଷ୍ଟମିନିଷ୍ଟର ପ୍ୟାଲେସ ଗଲା ରାଣୀଙ୍କ ପାର୍ଥିବ ଶରୀର। ଦୁଇ ପୁଅଙ୍କ ସହିତ ଚାଲି ଚାଲି ଗଲେ କିଙ୍ଗ ଚାର୍ଲସ ତୃତୀୟ। ବିସିସିଆଇ ସଭାପତି ଏବଂ ସମ୍ପାଦକ ଭାବରେ ଦ୍ୱିତୀୟ ଇନିଂସ ସମ୍ଭାଳିବେ ସୌରଭ ଗାଙ୍ଗୁଲି ଏବଂ ଜୟ ଶାହ। ବିସିସିଆଇର ସମ୍ବିଧାନ ସଂଶୋଧନ ଅନୁରୋଧକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ପଥ ପରିଷ୍କାର। ଚଳିତ ମାସରେ ଶେଷ ହେଉଥିଲା ଦୁହିଁଙ୍କ କାର୍ଯ୍ୟକାଳ। ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଏୟାର ଇଣ୍ଡିଆ ଯାତ୍ରୀ। ଓମାନ ରାଜଧାନୀ ମସ୍କଟରେ ଉଡ଼ାଣର ଠିକ୍ ପୂର୍ବରୁ ଇଞ୍ଜିନ୍ରେ ଲାଗିଥିଲା ନିଆଁ। ସବୁ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଡିଜିସିଏର ତଦନ୍ତ ନିର୍ଦ୍ଦେଶ। କେରଳର କୋଚି ଅଭିମୁଖେ ଆସୁଥିଲା ବିମାନ। 2024 ନିର୍ବାଚନରେ ପଶ୍ଚିମବଙ୍ଗ ଷ୍ଟାଇଲରେ ଓଡ଼ିଶାରେ ଲଢ଼େଇ କରିବ ବିଜେପି। ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରି କ୍ଷମତା ଦଖଲ ପାଇଁ ପୁରୀ ପ୍ରଶିକ୍ଷଣ ଶିବିରରୁ ହୁଙ୍କାର। ବିଜେଡି କହିଲା ଦିବା ସ୍ୱପ୍ନ, କଂଗ୍ରେସର ଆକ୍ଷେପ ତୁଚ୍ଛା ଧୂଆଁ ବାଣ। ଓଡ଼ିଶାରେ ବୃହତ୍ ନିବେଶ ପାଇଁ ପୁଞ୍ଜିପତିଙ୍କୁ ଆକୃଷ୍ଟର ପ୍ରୟାସ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ମହିନ୍ଦ୍ରା, ବେଦାନ୍ତ ଏବଂ ବିର୍ଲା ଭଳି କମ୍ପାନୀ ମୁଖ୍ୟଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। 28ରେ ବେଙ୍ଗାଲୁରୁରେ ମଧ୍ୟ କାର୍ଯ୍ୟକ୍ରମ। ଇଭେଣ୍ଟ ମ୍ୟାନେଜମେଣ୍ଟ କହି ବିରୋଧୀଙ୍କ କଟାକ୍ଷ। ଓଡ଼ିଶାରେ ସିମ୍ ବକ୍ସ ରାକେଟ୍ର ପୁଣି ପର୍ଦ୍ଦାଫାଶ। ମୟୂରଭଞ୍ଜର ଦୁର୍ଗମ ଅଞ୍ଚଳରୁ କେମିତି କରୁଥିଲେ ଅପରେଟ୍, ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। ଛଅ ଅଭିଯୁକ୍ତଙ୍କୁ ଗିରଫ ସହିତ ବିପୁଳ ସିମ୍ ଏବଂ ସିମ୍ ବକ୍ସ ଜବତ। କେୱାଇସି ନାଁରେ ଫେକ୍ ମେସେଜ ପଠାଇ କରୁଥିଲେ ଚିଟିଂ। ଏବଂ ପେଶାରେ ପୂଜକ ନିଶା ଠକେଇ। ବଡ଼ବଡ଼ିଆଙ୍କ ସହିତ ଏଡିଟେଡ୍ ଫଟୋ ଦେଖାଇ ନିରୀହଙ୍କୁ ଚିତା କାଟି ଚମ୍ପଟ। କେନ୍ଦ୍ରାପଡ଼ା ନିକିରାଇର ଠକକୁ ଖୋଜୁଛି ଏବେ ପୋଲିସ। କାହାକୁ ସରକାରୀ ଚାକିରି ତ କାହାକୁ କ୍ୟାନ୍ସର ଚିକିତ୍ସା ଦେବାକୁ କହି ଲୁଟିଛି 30 ଲକ୍ଷରୁ ଅଧିକ ଟଙ୍କା।